ଆମେ ଆଜି ଆସି ପହଞ୍ଚିଛୁ। ଇଏ ହେଉଛି ସୋର ରେଲୱେ ଷ୍ଟେସନ, ଯେଉଁଠିକି ଏକ ମାସ ପୂର୍ବରୁ ଇଏ ଓଭରବ୍ରିଜ୍ ଭାଙ୍ଗି ପଡ଼ିଥିଲା। ଗୋଟେ ମାଲଗାଡ଼ି ଧକ୍କାରେ ଏ ଫୁଟ୍ ଓଭରବ୍ରିଜ୍ ଭାଙ୍ଗି ଯାଇଥିଲା। ଲୋକମାନେ, ଯେ ଯାତ୍ରୀମାନେ ଯାଉଛନ୍ତି ଟ୍ରେନ୍ ପାଖକୁ, ହଇରାଣ ହେଇକି ଯାଉଛନ୍ତି। ଯେଉଁମାନେ ବି ଓହ୍ଲାଉଛନ୍ତି 1 ନମ୍ବର, 2 ନମ୍ବର, 2 ନମ୍ବର, 3 ନମ୍ବର, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ଆଜ୍ଞା, ଏକ ମାସରୁ ଉର୍ଦ୍ଧ୍ୱ ହେଇଗଲା। ସୋର ଷ୍ଟେସନରେ ଫୁଟ୍ ଓଭରବ୍ରିଜ୍ ଭାଙ୍ଗିଗଲା। ଲୋକ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛନ୍ତି। ତଳ ରାସ୍ତା ଦେଇ ଘୁରିକି ଆସୁଛନ୍ତି। ଆଉ ଏତେ ପର୍ଯ୍ୟନ୍ତ ରେଳ କର୍ତ୍ତୃପକ୍ଷ ତା'ର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ମାନେ ଯାତ୍ରୀ କ'ଣ, ଆମେମାନେ ସବୁ ବହୁତ ହଇରାଣ ହେଉଛୁ। ତେଣୁ ଆକୁ ତୁରନ୍ତ ରେଳ ଓଭରବ୍ରିଜ୍ କରିବା ପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ। ତା ସହିତ ସୋର ଷ୍ଟେସନ ହେଲା ବାଲେଶ୍ୱର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ, ଦୁଇଟା ଜିଲ୍ଲାର ମଧ୍ୟବର୍ତ୍ତୀ ଷ୍ଟେସନ। ସୋର ଷ୍ଟେସନ ଉପରେ 6ଟା ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟି ଲୋକ ନିର୍ଭର କରୁଛନ୍ତି। ଏଇ ଯେ ରେଳ ଷ୍ଟେସନ ଦେଖୁଛନ୍ତି, ଏଇ ଯେ ଟାଇଲ୍ସ ଫେବ୍ରିକେସନ୍ କାମ ସବୁ ଅଧା ଅଧା ହେଇକି ପଡ଼ିଛି, ଯେ ଜମଜମା ଅବସ୍ଥାରେ, ତାକୁ କେମିତି ତୁରନ୍ତ କାମ ହେବ। ତା ଛଡ଼ା ଆଉ ଗୋଟେ ସେକେଣ୍ଡ ଫୁଟ୍ ଓଭରବ୍ରିଜ୍ ଆଉ ଅନ୍ୟାନ୍ୟ କାମ ସବୁ ତୁରନ୍ତ ସାରିବାକୁ ମୁଁ ରେଳ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ଶୀଘ୍ର ସରନ୍ତୁ। ତା ସାଙ୍ଗରେ ରେଳ ଓଭରବ୍ରିଜ୍ଟାକୁ, ଯେଉଁଟା ଭାଙ୍ଗି ଯାଇଥିବା ଓଭରବ୍ରିଜ୍ ଆଜିକୁ ମାସେକୁ ଉର୍ଦ୍ଧ୍ୱ ହେଲାଣି, ସେଇଟାକୁ ଟିକେ ଶୀଘ୍ର କରନ୍ତୁ, ଯାହାଫଳରେ ମାନେ ଯାତ୍ରୀମାନେ 1 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର, 3 ନମ୍ବରକୁ ଯିବା ପାଇଁ ସୁବିଧା ପାଇବେ। ତା ସହିତ ଷ୍ଟେସନ ସବୁବେଳେ ପରିଷ୍କାର ରଖନ୍ତୁ। ଏଇ ଯେଉଁ କୋଇଲା ଗୁଣ୍ଡ ଫୋଇଲା ଗୁଣ୍ଡ ପଡ଼ୁଛି, ଇଏ ପଡ଼ୁଛି, ବାଲି ଚିପ୍ସ ଇଏ, ଆଉ ତାକୁ ଟିକେ ଶୀଘ୍ର ଗୋଟେ କାମ ସରିବା ସହିତ ଷ୍ଟେସନ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ରାତିରେ ଲାଇଟ୍ ଟିକେ ଦିଅନ୍ତୁ, ନହେଲେ ଅସଂଯୋଗ କାମ ଜୋରଦାର ଉପରେ ହେଉଛି ଏଠି। ଆଉ ରାତି 9ଟା 10ଟା ପରେ ଆଉ ଏଠି ଲେଡ଼ିସ୍ ମାନେ ଓହ୍ଲାଇବା ପାଇଁ ମନ କରୁନାହାନ୍ତି। ଏଇସବୁର ଟିକେ ରେଳ କର୍ତ୍ତୃପକ୍ଷ ଟିକେ ଦାୟିତ୍ୱ ନେଲେ ସୋର ଷ୍ଟେସନଟା ଉନ୍ନତିମୂଳକ ହେବ।
ଆଜ୍ଞା ଦେଖନ୍ତୁ, ଏଇଟା ଅକ୍ଟୋବର 5ରେ ଧାମରାରୁ ହଳଦିଆ ଯାଉଥିବା ଏକ ମାଲଗାଡ଼ି ଡଲା ବାଜି ଫୁଟ୍ ବ୍ରିଜ୍ଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ରେଳ କର୍ତ୍ତୃପକ୍ଷ ଆଜି ଦୀର୍ଘ ଦେଢ଼ ମାସ ହେବ ବସିଲାଣି, ବ୍ରିଜ୍ଟି ମାନେ କରୁନାହାନ୍ତି କି ମରାମତି କରୁନାହାନ୍ତି କି ନୂଆ କରୁନାହାନ୍ତି, ଯାହାଫଳରେ ଯାତ୍ରୀମାନେ 1 ନମ୍ବରରୁ 2 ନମ୍ବର, 2 ନମ୍ବରରୁ 3 ନମ୍ବର, 3 ନମ୍ବରରୁ 4 ନମ୍ବର ଯିବା ପାଇଁ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପିଲା ଛୁଆଙ୍କୁ ଧରି ଏବଂ ଲଗେଜ୍ ଧରି ଏପଟ ସେପଟ ଏପଟ ସେପଟ ହେଉଛନ୍ତି ଏବଂ ତୁରନ୍ତ ଏଥିପ୍ରତି ରେଳ କର୍ତ୍ତୃପକ୍ଷ ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ କରୁଛି। ତୁରନ୍ତ ଏଇ ଏଫ୍ ବ୍ରିଜ୍ଟି ଦୀର୍ଘ 15 ଦିନ ଭିତରେ ଶେଷ କରିବା ପାଇଁ ମୁଁ ରେଳ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି। ଯେହେତୁ ଏଇଟା ଖଡ଼ଗପୁର ଡିଭିଜନରେ ଅଛି, ତେଣୁ ଖଡ଼ଗପୁର ଡିଭିଜନର ରେଳ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି, ଶୀଘ୍ର ଏଇ ବ୍ରିଜ୍ଟି କାମ କରନ୍ତୁ। କାମ କଲେ ଯାତ୍ରୀମାନେ ଉପକୃତ ହେବେ। ଏହା ସହିତ ଷ୍ଟେସନର ବିଭିନ୍ନ ସମସ୍ୟା ସବୁ ଅଛି, ସେ ସମସ୍ୟାକୁ ସମାଧାନ କଲେ ମଧ୍ୟ ଯାତ୍ରୀ ଉପକୃତ ହେବେ। ଯେହେତୁ ଏଠି ରିଜର୍ଭେସନ୍ କାଉଣ୍ଟର 8ରୁ 2 ପର୍ଯ୍ୟନ୍ତ ଖୋଲା ହେଉଛି, 2ରୁ 8 ପର୍ଯ୍ୟନ୍ତ ଖୋଲା ହେଲେ ଯାତ୍ରୀମାନେ ଉପକୃତ ହୁଅନ୍ତେ। ତା ସହିତ ସଫେଇ ଏବଂ ପରିଷ୍କାର ପରିଚ୍ଛନ୍ନ ଏବଂ ପ୍ଲାଟଫର୍ମର ସୌନ୍ଦର୍ଯ୍ୟକରଣ, ଏଇସବୁ ସମସ୍ୟା ନଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା, ଯେଉଁ ଏକ୍ସପ୍ରେସ୍ ଟ୍ରେନରେ ଲୋକମାନେ ଯିବା ଆସିବା କରୁଛନ୍ତି, କୋଚ୍ ଇଣ୍ଡିକେଟର ନଥିବାରୁ ସେଇଥିରେ ଯାତ୍ରୀମାନେ ଏ ବଗିରୁ ସେ ବଗି ଧାଇଁ ଧାଇଁକି ଧରୁଛନ୍ତି। ତେଣୁ କୋଚ୍ ଇଣ୍ଡିକେଟରଟା ଲଗା ହେଲେ ଯାତ୍ରୀମାନେ ରିଜର୍ଭେସନ୍ ବଗିରେ ଧରିପାରିବା ପାଇଁ ବହୁତ ସୁବିଧା ହୁଅନ୍ତା। ଏଇଟା ହେଉଛି ମୁଖ୍ୟ ସମସ୍ୟା। ଯେହେତୁ ଏଠି ଏକ୍ସପ୍ରେସ୍ ଟ୍ରେନ୍ ବହୁତ ଠିଆ ହେଉଛି, ତେଣୁ ରିଜର୍ଭେସନ୍ ସବୁ ବଗି ଚାଲିଛି। ରିଜର୍ଭେସନ୍ ବଗି ଥିବାରୁ ଯାତ୍ରୀମାନେ ମାନେ ଧରିବା ପାଇଁ ବଗିକି ବିଳମ୍ବ ହେଉଛି। କେଉଁଠି D1 ଆଗର ତ କେଉଁଠି D1 2 ପଛର, ଏଇ ପ୍ରକାର ବହୁତ ସମ୍ମୁଖୀନ ହେବାରେ ଲାଗିଛି।
ଆଜି ଆସିଲେ ସମ୍ପର୍କ କାର୍ଯ୍ୟରେ। ଏଠି ଆସି ପହଞ୍ଚିଲା ବେଳକୁ ଆରପଟେ ଯିବା ପାଇଁ ନାହିଁ। ସେମାନେ କହିଲେ ଯେ ସେପଟେ ଯାଆନ୍ତୁ, ରାସ୍ତା ଡେଇଁକି ଯିବେ। ଏଠି ଆସିଲା କିଛି ନାହିଁ, ଟ୍ରେନ୍ ଲାଇନ୍ ଡେଇଁକି ବହୁତ କଷ୍ଟରେ ଆରପଟେ ଉଠିଲୁ। କିନ୍ତୁ ସାମାନ ଗୁଡ଼ା ରହିଛି, ଜିନିଷପତ୍ର ଅଛି, ତାକୁ ଆଣିବା କେମିତି, ଏଇ ଚିନ୍ତାରେ ଆମେ ଥିଲୁ। ଯାହା ହଉ, ଜଣେ ଲୋକ କହିଲେ ଏଇ ବାଟେ ଯାଆନ୍ତୁ, ସେଠି ଫସି ପଡ଼ିଥାନ୍ତି। ମୁଁ ମୋ ଝିଅଟି ମୋତେ ଅଟକେଇ ଦେଲା। ଆଗରୁ ଗୋଟେ ଟ୍ରେନ୍ଟେ ଆସୁଥିଲା, ଯାହା ପାରି ଆଇଲୁ। ବହୁତ କଷ୍ଟରେ ଆମେ ଏଇ ଜିନିଷପତ୍ର ନେଇକି ଏପଟୁ ଅଛୁ। ଆଉ ତେଣୁ ଏଇ ଅବ୍ୟବସ୍ଥା, ଆଉ ସୋର ପ୍ଲାଟଫର୍ମରେ ଏଇ ଅବସ୍ଥା। ଆଉ ଭାଙ୍ଗିଲାଣି ମାସେ ହେଲା ବୋଲି ଶୁଣୁଛି ମୁଁ, ଅଦ୍ୟାବଧି ବି ତାର ଓଭରବ୍ରିଜ୍ଟି ତିଆରି ହେଉନି। ତେଣୁ 2 ନମ୍ବରରୁ 3 ନମ୍ବର, 3 ନମ୍ବର 1 ନମ୍ବରକୁ ଆସିବେ କେମିତି ଲୋକ, ସେଇ କଥା ବି ଚିନ୍ତାର ବିଷୟ। ଖୁବ୍ ଶୀଘ୍ର ଓଭରବ୍ରିଜ୍ଟା ହେବା ଦରକାର ଲୋକଙ୍କ ସୁବିଧା ପାଇଁ। ଆଉ।
ମୁଖ୍ୟ ସମସ୍ୟା ହେଉଛି ଓଭରବ୍ରିଜ୍। ଏଇ ଓଭରବ୍ରିଜ୍, ଫୁଟ୍ ଓଭରବ୍ରିଜ୍ ଯେହେତୁ ଏଇ ଯେ ଯାତ୍ରୀମାନେ ଯାଉଛନ୍ତି ଟ୍ରେନ୍ରେ, ବିଭିନ୍ନ ଟ୍ରେନ୍ରେ ଯାଉଛନ୍ତି, ରେଳ ଧାରଣା ପାର ହେଇକି ଯାଉଛନ୍ତି, ଉଠି ପାରୁନାହାନ୍ତି, ପଡ଼ି ଯାଉଛନ୍ତି, ଏଇଭଳି ଘଟଣା ଦେଖିବାକୁ ମିଳୁଛି। ଏଇଟା କେବେ କେବେ ସୁଧୁରିବେ?
ବିପଜ୍ଜନ ଅବସ୍ଥା।
ଗୋଟେ ମାସ ଅତିକ୍ରାନ୍ତ ହେଇସାରିଲାଣି କି ବର୍ତ୍ତମାନ ସୁଦ୍ଧା କିଛି କାମ ହେଇନି, କାମ ବି ହେଉନି। ଆମେ ଯାହା ଦେଖିଲୁ, ବର୍ତ୍ତମାନ ସୁଦ୍ଧା କାମ ବି କିଛି ଚାଲିନାହିଁ। ସୋର ରେଲୱେ ଷ୍ଟେସନରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।